ଚଳିତ ବର୍ଷ ପ୍ରକାଶ ପାଇଥିବା ମାଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ଅସନ୍ତୁଷ୍ଟ ଜାହିର କରିଛନ୍ତି ଖଲିକୋଟ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସ୍କୁଲରେ ହିନ୍ଦୀ ପଢୁଥିବା ଛାତ୍ରୀର ସଂସ୍କୃତରେ ପରୀକ୍ଷା ଫଳ ଆସିବା ପରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଛି ବୋଲି ପିଲା ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଥିବା କନକ ମଞ୍ଜରୀ ବାଳିକା ହାଇସ୍କୁଲରେ ଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିନା ପରୀକ୍ଷାରେ ବୋର୍ଡ କର୍ତ୍ତୃପକ୍ଷ ପ୍ରକାଶ କରିଥିବା ଫଳାଫଳକୁ ନେଇ ଛାତ୍ରୀଙ୍କ ସହିତ ଅଭିଭାବକ ମଧ୍ୟ ଅସନ୍ତୁଷ୍ଟ ଜାହିର କରିଛନ୍ତି। କନକ ମଞ୍ଜରୀ ବାଳିକା ହାଇସ୍କୁଲର ଜଣେ ଛାତ୍ରୀ ସୁପ୍ରିୟା ପ୍ରିୟଦର୍ଶିନୀ ହିନ୍ଦୀ ବିଷୟ ପଢୁଥିବା ବେଳେ ସଂସ୍କୃତରେ ମାର୍କ ଆସିବା ଫଳରେ ଛାତ୍ରୀ ଜଣଙ୍କ ଅସନ୍ତୋଷ ଜାହିର କରିଛନ୍ତି।
କାଲିର ରିଜଲ୍ଟ କିଛି ଭଲ ନଥିଲା। କହିବାକୁ ଗଲେ ମୂର୍ଖ ପିଲାମାନେ ଭଲ ମାର୍କ ଆଣିଛନ୍ତି। ଆମେ ଏତେ ପରିଶ୍ରମ କରି କଣ ପାଇଁ ଭଲ ମାର୍କ ଆଣିପାରୁନୁ? ଆମେ ଆଉ ଥରେ ପରୀକ୍ଷା ଦେବୁ, ଯାହା ହେଉଛି ହଉ। ପରୀକ୍ଷା ଆଉ ଥରେ ଗାଇଡ଼ଲାଇନ୍ କର, ଆମେ ପରୀକ୍ଷା ଦେବୁ। ଆମ ବାପା ମା ବି ଏଥିରେ ସନ୍ତୁଷ୍ଟ ନାହାନ୍ତି। ବାପା ମା ଏତେ ରୋଜଗାର କରି ପାଠ ପଢ଼ଉଛନ୍ତି, ଆମେ ଏତେ ମୁଁ ଗୋଟେ ଏ ମାର୍କ ଦେଖିବାକୁ।
ସାର୍, ମୁଁ ଯେତେ ଚାହିଁଥିଲି, ମୁଁ ସେ ମୋ ମାର୍କରେ ସନ୍ତୁଷ୍ଟ ନାହିଁ। ମୋର ବହୁତ କମ୍ ମାର୍କ ଆସିଛି। ମୋର ବି ନାହିଁ, ଆମ କନକ ମଞ୍ଜରୀ ସ୍କୁଲର ସମସ୍ତଙ୍କ ପିଲାଙ୍କର ମାର୍କ କମ୍ ଆସିଛି। ଆମେ ସେଥିରେ ସନ୍ତୁଷ୍ଟ ନାହୁଁ ସାର୍। ବହୁତ ପରିଶ୍ରମ ହେଇଥିଲା। ଯେମିତି ହେଲେ ଆମେ ଅଧିକ ଯଦି କରୋନା ଟାଇମ୍ରେ ପ୍ରିଟେଷ୍ଟ 450 ଏବଭ ମାର୍କ ଆସିଥାନ୍ତା, କିନ୍ତୁ ସେଇଟା ବି ଆସିନି ଆମର।
କେତେ ଆସିଛି ବର୍ତ୍ତମାନ?
334 ମାର୍କ ଆସିଛି ସାର୍। ଆମର ପରୀକ୍ଷା ଦେବାକୁ ରାଜି, କାରଣ ସେମାନେ ପ୍ରିଟେଷ୍ଟରେ ମାର୍କ ଆଣିଛନ୍ତି, ଆମେ ପଢ଼ିକି ସେମାନଙ୍କଠୁ ଅଧିକ ମାର୍କ ଆଣିପାରିବୁ। କିନ୍ତୁ ଆମ ସହିତ କ'ଣ ପାଇଁ ଏମିତି ହେଲା, ସେଇଟା ଆମେ ଦେଖିବାକୁ ଆସୁଛୁ, ସେଥିପାଇଁ ସ୍କୁଲ।
ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ଅମର ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଯଦି ଅମର ଦେଖିବା, ଏଭଳି ଘଟଣା ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚିତ। ଜଣେ ଛାତ୍ରୀ ଯେତେବେଳେ ହିନ୍ଦୀ ପଢୁଛନ୍ତି, ସଂସ୍କୃତରେ ତାଙ୍କୁ କେମିତି ମାର୍କ ଦିଆଗଲା? ଏନେଇ ସରକାରୀ ସ୍ତରରେ କିମ୍ବା ସ୍କୁଲ କ୍ଷେତ୍ରରୁ ଏନେଇ କୌଣସି ପ୍ରକାରର କମ୍ପ୍ଲେନ୍ ବା ଏନେଇ ଅଭିଯୋଗ କରାଯାଉଛି କି ବୋର୍ଡ ନିକଟରେ?
ନିହାତି ଭାବେ ଦେଖନ୍ତୁ ସୁସ୍ତିକା, ଆମେ କାଲି କନକ ମଞ୍ଜରୀ ହାଇସ୍କୁଲ ରହିଛି ଖଲିକୋଟ, ତାର ପ୍ରଧାନ ଶିକ୍ଷକଙ୍କ ସହିତ ଏ ନେଇ ଯୋଗାଯୋଗ ମଧ୍ୟ କରିଥିଲୁ। ତାଙ୍କ ପରିବାର ଯୋଉ ସୁପ୍ରିୟା ପ୍ରିୟଦର୍ଶିନୀ ରହିଛନ୍ତି, ତାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ସେ ଯୋଉ ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି, ସେ କହିଛନ୍ତି ଯେ ଆଗକୁ ଏନେଇ ସେ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବେ। କିନ୍ତୁ ତାଙ୍କ ପରିବାରଙ୍କ ଅଭିଯୋଗ ରହିଛି ଯେ ତାଙ୍କ ଝିଅ ଯିଏ ରହିଛନ୍ତି ସୁପ୍ରିୟା ପ୍ରିୟଦର୍ଶିନୀ, ସିଏ ଆଗରୁ ହିନ୍ଦୀରେ ପାଠ ପଢୁଥିଲେ ସ୍କୁଲରେ, କିନ୍ତୁ ବର୍ତ୍ତମାନ ସେ ସଂସ୍କୃତରେ ମାର୍କ 46 ମାର୍କ ଆସିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୁଲ ରହିଛି ନା ବୋର୍ଡ କର୍ତ୍ତୃପକ୍ଷଙ୍କ ଭୁଲ ରହିଛି। ତେଣୁ ସେ କାଲି ତାଙ୍କ ଅଭିଭାବକ ଯାଇ ଅଭିଯୋଗ କରିଛନ୍ତି। ସେ ଝିଅ ନ ଆସିଥିଲେ ମଧ୍ୟ ତାଙ୍କ ଭାଇ ଆଉ ତାଙ୍କ ବାପା ଆସିକି ଅଭିଯୋଗ ମଧ୍ୟ କରିଛନ୍ତି। ତ ପ୍ରଧାନ ଶିକ୍ଷକ କହିଛନ୍ତି ଏ ନେଇ ବୋର୍ଡ କର୍ତ୍ତୃପକ୍ଷ ସହ ଯୋଗାଯୋଗ କରି ତାର କିଛି ସମାଧାନ ବାହାର କରିବେ ବୋଲି କହିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଅମର, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।